ସେହି ବିଭାଗରେ ଜନ୍ମଗତର ମିଥ୍ୟା ପ୍ରମାଣପତ୍ର ଦେଇ ଦୀର୍ଘଦିନ ଚାକିରି କରି ଶେଷକୁ ଧରାପଡ଼େ, ତେବେ ବିଭାଗ ଉପରେ ଲୋକଙ୍କର ଭରସା ରହିବ ତ? କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ଗାଁର ଗୁରୁଚରଣ ଭୂୟାଁ ପୋଲିସ ବିଭାଗରେ କନେଷ୍ଟବଳ ଭାବେ ଚାକିରି କରୁଥିଲେ। ଚଞ୍ଚକତା କରି ନିଜର ପ୍ରକୃତ ଜନ୍ମ ତାରିଖ ଜାନୁଆରୀ 1957 ମସିହା 8 ତାରିଖକୁ ବଦଳାଇ ଜୁଲାଇ 1961 ମସିହା 20 ତାରିଖ କରି ଚାକିରି କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି।
ନାଁ ଟିକେ କୁହନ୍ତୁ।
ଗୁରୁଚରଣ ଭୂୟାଁ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ଆପଣ ମିଥ୍ୟା ଜନ୍ମ ତାରିଖ ଦେଇକି ଚାକିରି କରିଥିଲେ କନେଷ୍ଟବଳ, ତାକୁ ନେଇ କ'ଣ କହିବେ?
ସେଇଟା ସାର୍ ଭୁଲ କଥା।
ଠିକ୍।
ମୋର ସାର୍ ଜାତକ ଅଛି। ଜାତକରେ ସେ 20/7/61ରେ ମୋ ଜନ୍ମ। ମୁଁ ସେଇ ଜାତକ ଅନୁସାରେ ପଢ଼ୁଥିଲି। ଆମ ଦାଦା ଆମର ମୁଁ ବାପା କି ଜାଣିନଥିଲେ, ଦାଦା ସେଠୁ ନାଁ ଲେଖି ଦେଇଥିଲେ ପିଲାବେଳେ। ଆଉ କ'ଣ ଲେଖିଛନ୍ତି କ'ଣ ନାହିଁ, ମୁଁ ଆଉ ସେ କଥା କହିପାରିବିନି।
ସେଟା କେବେ ଲେଖିଥିଲେ, ମାନେ କେତେ ତାରିଖ କରିଥିଲେ ସେ?
ସେ କେତେ କରିଥିଲେ ମୁଁ ସେଇଟା ଲକ୍ଷ୍ୟ ଜାଣିନି, ମୋର ଜାଣିନି।
କିନ୍ତୁ ଏ ବାବଦରେ ଆପଣଙ୍କର କେସ୍ ମଧ୍ୟ ହେଲା।
ଆଜ୍ଞା।
ଆପଣ ଯେ ଜାତକ ଥିଲା, କାହିଁ ସେତେବେଳେ ପ୍ରଡ୍ୟୁସ୍ କଲେନି?
ମୋତେ କେହି ମାଗିନାହାନ୍ତି କି କହିନାହାନ୍ତି, ମୁଁ ବି ଆଉ ଜାଣିପାରିଲିନି।
ପ୍ରକୃତ ଜନ୍ମ କେବେ ଆପଣଙ୍କର?
20/7/61। ମୋର ଆଜି 61, ପ୍ଲାନ୍ କାର୍ଡ଼ ଅଛି 61, ଆଉ ସେଇଟା ସବୁ ମୋତେ ସାର୍ 61।
ଏଇ ଯେଉଁ ଅଭିଯୋଗ।
ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ଗାଁର ରମେଶ ଚନ୍ଦ୍ର ସେଠୀ କଟକ ଗ୍ରାମାଞ୍ଚଳ ଏସ୍ପି ନିକଟରେ ଅଭିଯୋଗ କଲା ପରେ ଘଟଣା ସାମ୍ନାକୁ ଆସିଛି। କନେଷ୍ଟବଳ ଚାକିରିରୁ 2019ରେ ସ୍ୱେଚ୍ଛାକୃତ ଅବସର ନେବା ସହ ତାଙ୍କର ବିଭାଗ ପକ୍ଷରୁ ସମସ୍ତ ଫାଇନାନ୍ସିଆଲ ବେନିଫିଟ୍ ଓ ପେନ୍ସନ୍ ବି ପାଇଲେ। ଅଭିଯୋଗ ପରେ ସମ୍ପୃକ୍ତ କନେଷ୍ଟବଳ ଗୁରୁଚରଣଙ୍କ ନାମରେ ସାଲେପୁର ଥାନା କେସ୍ ନମ୍ବର 44/2020ରେ ମାମଲା ରୁଜୁ ହୋଇ 468, 471 ଓ 420ରେ ମାମଲା ହୋଇଥିଲା। ପରେ ଗୁରୁଚରଣ ହାଇକୋର୍ଟରୁ ବେଲ୍କୁ ଆସିଛନ୍ତି।
ଯଦି ଜଣେ ଫେକ୍ ଡକୁମେଣ୍ଟ ଦେଇକି ଚାକିରିରେ ଜଏନ୍ କରୁଛି, ଯଦି ତାଙ୍କ ନାଁରେ କମ୍ପ୍ଲେନ୍ ଆସିଲା, ଡିପାର୍ଟମେଣ୍ଟ ତା'ର ଡିସିପ୍ଲିନାରୀ ପ୍ରୋସିଡ଼ିଂ ଷ୍ଟାର୍ଟ କରିବ। ତା ସହିତ ତା'ର ଯାହା ଫାଇନାନ୍ସିଆଲି ବେନିଫିଟ୍ ସେ ପାଇଥିବ, ତାକୁ ହେଲ୍ଡ ଅପ୍ କରିବ। ଆଉ ଯଦି ତା ଏଗନେଷ୍ଟରେ ଅଫେନ୍ସ ପ୍ରୁଫ୍ ହେଲା, ତାଠୁ ଏଣ୍ଟାୟାର ଫାଇନାନ୍ସିଆଲ ବେନିଫିଟଟା ରିକଭରି କରାଯିବ। କାହିଁକି ନା ସେ from beginning day of beginning of the job you have submitted false document before the competent authority and obtained the job by the means of fraudulent manner. ତ ଏଠି 406 ବି ଆଡ଼୍ ରହିବ, କାହିଁକିନା ସେ ଫାଇନାନ୍ସିଆଲ ବେନିଫିଟ୍ ଯାହା ନେଇଛି, ସେଇଟା ବି ମିସାପୋରେଟ୍ ହେଇଯାଇପାରେ। ତାର ଅଦର ଫାଇନାନ୍ସିଆଲ ବେନିଫିଟ୍ ଯାହା ଅଛି, ତାକୁ ହେଲ୍ଡ ଅପ୍ କରାଯିବା ଦରକାର। ତା ସହିତ ତାଠୁ ଫାଇନାନ୍ସିଆଲ ବେନିଫିଟ୍ଟା ରିକଭରି କରାଯିବା ଦରକାର।
ସେ ପୁଲିସ ଭଳିଆ ବିଭାଗରେ ଯଦି ଏଭଳିଆ ଦୁର୍ନୀତି ହୁଏ, ତାହେଲେ କ'ଣ ଆଶା ରଖିବା?
ଆଜ୍ଞା, ସବୁଠୁ ତ ବେଶୀ ଦୁର୍ନୀତି ପୋଲିସ ବିଭାଗରେ ହେଉଛି, କାହିଁକି ନା ସେମାନଙ୍କର ଇନଭେଷ୍ଟିଗେସନ୍ ପାୱାର ତାଙ୍କ ଡିପାର୍ଟମେଣ୍ଟରେ, ଇନକ୍ୱାରି ତାଙ୍କ ଡିପାର୍ଟମେଣ୍ଟରେ, ଚାକିରିଆ ହେଉଛନ୍ତି ତାଙ୍କ ଡିପାର୍ଟମେଣ୍ଟରେ, ସିଏ ପ୍ରଶାସନର ସ୍ୱତନ୍ତ୍ର ଗୃହ ବିଭାଗରେ ରହୁଛନ୍ତି। ଆଉ ଡିସିପ୍ଲିନାରୀ ପ୍ରୋସିଡ଼ିଂ ସେଇ ପୋଲିସ ବିଚାର କରିବ, ସେଇ ପୋଲିସ ବିରୁଦ୍ଧରେ ତ ବିଚାର ଯାହା ହେବ। ଯଦି ସେମାନେ ୟା ଉପରେ ଜୁଡ଼ିସିଆରୀ ଇନକ୍ୱାରି ବସେଇ ଦିଅନ୍ତି, ତାହେଲେ ଇନକ୍ୱାରି ଠିକ୍ସେ ହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ପୋଲିସ ବିଭାଗରେ ମିଥ୍ୟା ଜନ୍ମ ତାରିଖ ଦେଇ ଦୀର୍ଘଦିନ ଚାକିରି କରି ବିଭାଗରୁ ସମସ୍ତ ସୁବିଧା ସୁଯୋଗ ହାତେଇବା ଓ ଚଞ୍ଚକତା ଧରାପଡ଼ି କେସ୍ ହେଲା ପରେ କିଭଳି ଅବସରକାଳୀନ ସମସ୍ତ ଆର୍ଥିକ ସହାୟତା, ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ସାର୍, କ'ଣ କହିବେ? ଆପଣଙ୍କର ଜଣେ କନେଷ୍ଟବଳ ଗୁରୁଚରଣ ଭୂୟାଁ, ତାଙ୍କ ନମ୍ବର ହେଉଛି 281, ସେ ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ଯାହା ସୁବିଧା ସୁଯୋଗ ସବୁ ନେଇଛନ୍ତି, ତାକୁ ନେଇ ସାର୍ କ'ଣ କହିବେ?
ସେ ଯାହା ରେକର୍ଡ଼ ମୁଁ ଦେଖିକିରି ଜାଣୁଛି, ଗତ 2020 ମସିହାରେ ରମେଶ ଚନ୍ଦ୍ର ସେଠୀ ବୋଲି ଜଣେ ବ୍ୟକ୍ତି, ତାଙ୍କ ଘର କରିଲପାଟଣା, ପାଟକୁରା, ଇନ୍ the district of କେନ୍ଦ୍ରାପଡ଼ାରୁ, ସେ ଗୋଟେ ଅଭିଯୋଗ ଦେଇଥିଲେ। ତାଙ୍କ ଅଭିଯୋଗ ଆଧାର କରି ଆମ କଟକ ଜିଲ୍ଲାର ଏସ୍ପି ମହୋଦୟ, ଆଡ଼ିସନାଲ୍ ଏସ୍ପି ଅଲେଖ ଚନ୍ଦ୍ର ପୈଦର ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି କରିଲା ପରେ ସେଇ ଯେଉଁ ଗୁରୁଚରଣ ଭୂୟାଁ, ଜଣେ କନଷ୍ଟେବଳ, ସନ୍ ଅଫ୍ ଦୁର୍ଗାଚରଣ ଭୂୟାଁ, ତାଙ୍କର ବାରିଗୋଳ, ସାଲେପୁର ଥାନା ଅଧୀନରେ, ସେ ତାଙ୍କ ସାର୍ଟିଫିକେଟ୍ କିଛି ଫେକ୍ ସାର୍ଟିଫିକେଟ୍ ଥିଲା ନିଶ୍ଚୟ। ଦେଲା ପରେ ସେ ଇନକ୍ୱାରି ଯେତେବେଳେ ଫାଇଣ୍ଡ ଆଉଟ୍ ହେଲା, ସେ ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଏବଂ ସେ ସମ୍ବନ୍ଧରେ ଆଡ଼ିସନାଲ୍ ଏସ୍ପି ନିଜେ ତାଙ୍କ ଇନକ୍ୱାରି ରିପୋର୍ଟ ସହ ଗୋଟେ ଏଫଆଇଆର୍ ଦେଲେ ସାଲେପୁର ଥାନାରେ। ତାଙ୍କ ଏଫଆଇଆର୍କୁ ବେସ୍ କରି ଗୋଟେ ସାଲେପୁର PS case number 44/2020 ଗୋଟେ କେସ୍ ହେଇଛି under section 468, 471 and 420 ଆଇପିସିରେ। ଏବଂ ପୁଲିସ ସେ କେସ୍କୁ ଇନଭେଷ୍ଟିଗେସନ୍ କରିକିରି ସେ ଲୋକ ଏଗେନ୍ଷ୍ଟରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେବା ଦ୍ୱାରା ସେ ଲୋକ ଏଗେନ୍ଷ୍ଟରେ ଚାର୍ଜସିଟ୍ କୋର୍ଟ ଦିଆହେଇଛି। ବର୍ତ୍ତମାନ ସେ କେସ୍ ବର୍ତ୍ତମାନ case sub judice ଅଛି in the court of law. Court ପ୍ରକ୍ରିୟାରେ ବିଚାର ହେବ, ଟ୍ରାଏଲ୍ ହେବ। ଟ୍ରାଏଲ୍ରେ ସେ ଆସାମୀ ତାର ଦଣ୍ଡବିଧାନ ହେବ ତାଙ୍କୁ।
ବଡ଼ କଥା ହେଉଛି, ପୋଲିସ ବିଭାଗ ଭଳିଆ ବିଭାଗରେ ଯେତେବେଳେ ଜଣେ ଚାକିରି କରେ, ତା ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଏ। ଏଭଳିଆ କାହିଁକି ସେତେବେଳେ ହେଇନଥିଲା?
ନାଇଁ, ସେ ପ୍ରଶ୍ନଟା କାହିଁକି ସେ ପ୍ରଶ୍ନ ପୋଲିସ ବିଭାଗ କାହିଁ, ଯେକୌଣସି ବିଭାଗରେ ଡକୁମେଣ୍ଟେସନ୍ ହୁଏ, ଡକୁମେଣ୍ଟ ଭେରିଫିକେସନ୍ ହୁଏ ଏବଂ ସେଇଠି କେଉଁଠି ନା କେଉଁଠି ଗଳାବାଟ ଅଛି। ସେ ଗଳାବାଟରେ ଅପରାଧୀ ବା ଯେ ଦୋଷ କରୁଥିଲା ଲୋକ, ସେ ତା ଗଳାବାଟର ସୁଯୋଗ ନୁହେଁ। ପରବର୍ତ୍ତୀ ସମୟରେ ପୁଣି ସେଟା କେଉଁଠି ନା କେଉଁଠି ଧରା ପଡ଼ିଲା ପରେ, କେଉଁଠି ପିଟିସନ୍ ଆସିବ, କେଉଁଠି ଇନକ୍ୱାରି ହେବ, ଧରା ପଡ଼ିଲା ପରେ ପୁଣି ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଏ। ତେଣୁ ସେ କେଉଁ ପରିସ୍ଥିତିରେ କ'ଣ ଚାକିରି କରିଥିଲେ, କେମିତି ଇନକ୍ୱାରି କରାହେଇଥିଲା ଏବଂ କାହିଁକି ସେତେବେଳେ ଟ୍ରେସ୍ ଆଉଟ୍ ହେଇପାରିଲା ନାହିଁ, ସେ ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ଖାଲି ଏତିକି କଥା କହିପାରିବି, ଇଏ କଟକ ଜିଲ୍ଲାର ପୋଲିସ ତାକୁ ଟ୍ରେସ୍ ଆଉଟ୍ କରିଛନ୍ତି ଏବଂ ତାଙ୍କ ଭିତରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ କରି ତାଙ୍କ ଭିତରେ ଚାର୍ଜସିଟ୍ କୋର୍ଟକୁ ଦେଇଛନ୍ତି ଏବଂ ସେ କେସ୍ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି।
ସବୁଠାରୁ ବଡ଼ କଥା ହେଲା, ଚାକିରିରେ ପ୍ରାର୍ଥୀ ପ୍ରଥମ ଯୋଗ ଦେବା ବେଳେ ସରକାରୀ ନିୟମ ଅନୁଯାୟୀ କ୍ୟାଣ୍ଡିଡେଟ୍ ଚାକିରି ପାଇଁ ଦାଖଲ କରିଥିବା ସମସ୍ତ ସାର୍ଟିଫିକେଟର ଭେରିଫିକେସନ ହେବା କଥା। ତାହା କିନ୍ତୁ ଗୁରୁଚରଣଙ୍କ କ୍ଷେତ୍ରରେ ହେଲା ନାହିଁ କାହିଁକି? ଯାହାଫଳରେ ଗୁରୁଚରଣ ପୋଲିସ ବିଭାଗର ସମସ୍ତ ସୁବିଧା ସୁଯୋଗ ପାଇବାକୁ ହକଦାର ହୋଇଥିଲେ। ଏହି ସମସ୍ତ ସୁବିଧା ସୁଯୋଗ ପାଇବା ପଛରେ ଆଉ କେଉଁ ପୋଲିସ ବିଭାଗର କେଉଁ ବଡ଼ ବଡ଼ ବାବୁଙ୍କର ହାତ ଥିଲା କି ନାହିଁ ଏବଂ ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ପାଇବା ପଛରେ କେଉଁ ବଡ଼ ବଡ଼ ବାବୁଙ୍କର ହାତ ଅଛି କି ନାହିଁ, ତାହା ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଏପଟେ ସମ୍ପୃକ୍ତ ଅବସରପ୍ରାପ୍ତ କନେଷ୍ଟବଳ ଗୁରୁଚରଣଙ୍କୁ ପଚାରିବାରୁ ସେ ଉତ୍ତରରେ ରଖିଥିଲେ, ନିଜର ଜାତକ ଅନୁସାରେ ତାଙ୍କ ଜନ୍ମ ତାରିଖ ଜୁଲାଇ 1961 ମସିହା 20 ତାରିଖ ହୋଇଥିବା ବେଳେ ତାଙ୍କର ବଡ଼ ବାପା ଭୁଲ ଜନ୍ମ ତାରିଖ ସ୍କୁଲରେ ଲେଖାଥିବାରୁ ଏପରି ଘଟଣା ଘଟିଛି। ତେବେ ଏ ବାବଦରେ ଗୁରୁଚରଣ ପୂର୍ବରୁ ଜାଣିନଥିଲେ। ପରେ ସେ ନିଜର ସ୍କୁଲ ସାର୍ଟିଫିକେଟ, ପ୍ୟାନ୍ କାର୍ଡ ଏବଂ ଅନ୍ୟ ସମସ୍ତ ସରକାରୀ କାଗଜପତ୍ରରେ ନିଜର ପ୍ରକୃତ ଜନ୍ମ ତାରିଖ ଜୁଲାଇ 1961 ମସିହା 20 ତାରିଖ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଅନେକ ଶିକ୍ଷିତ ଯୁବକ ଯୁବତୀ ଚାକିରି ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ବେଳେ ଗୁରୁଚରଣଙ୍କ ନିଜ ଜନ୍ମ ତାରିଖ ଚଞ୍ଚକତା କରି ବଦଳାଇ ପୋଲିସ ବିଭାଗ ଭଳି ବିଭାଗରେ ଚାକିରି କରିବା ନିଶ୍ଚିତ ଭାବେ ପୋଲିସ ବିଭାଗର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।